ଭାରତ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ରେ ବର୍ଷା ବାଧକ ସାଜିଛି। ବର୍ଷା କାରଣରୁ ଅନ୍ତିମ ମ୍ୟାଚ୍କୁ ବାତିଲ କରିଦିଆଯାଇଛି। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା, ତେଣୁ ସିରିଜକୁ 2-0ରେ ଜିତିବାରେ ସଫଳ ହୋଇଛି ଟିମ୍। କ୍ରମାଗତ ବର୍ଷା ହେବା ଫଳରେ ମ୍ୟାଚ୍ରେ ଟସ୍ ମଧ୍ୟ ପଡ଼ିପାରିନଥିଲା। ଫଳରେ ଅମ୍ପାୟାରମାନେ ମ୍ୟାଚ୍ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପାଇଁ ଏହି ସିରିଜରେ ଅନେକ ପଜିଟିଭ୍ ପ୍ରଭାବ ରହିଥିଲା। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଫିଟ୍ ହୋଇ ଟିମ୍କୁ ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ। ଏହା ବ୍ୟତୀତ ଭାରତ ଏହି ସିରିଜରେ ରିଙ୍କୁ ସିଂଙ୍କ ପରି ଉଦୀୟମାନ ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ରିଙ୍କୁ ସିଂ ମଧ୍ୟ ନିରାଶ ହୋଇନଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ନିଜ ନାଁରେ କରିବାରେ ସଫଳ ହୋଇଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ଭାରତର ଦ୍ରୁତ ବୋଲିଂ ଆକ୍ରମଣ ମଧ୍ୟ ଦୃଢ଼ ହୋଇଥିଲା। ବର୍ତ୍ତମାନ ଭାରତୀୟ ଦଳ 2 ସେପ୍ଟେମ୍ବରରେ ଏସିଆ କପ୍ ମ୍ୟାଚ୍ରେ ସିଧାସଳଖ ମଇଦାନକୁ ଓହ୍ଲାଇବ।